ଏ ଗାମୁଛାଟା ଆଣିଲୋ, ଆଣ ମୋ ଗାମୁଛାଟା।
ହେଇ ନିଅ ତମ ଗାମୁଛା।
ହୁଁ, ଆବେ ଇଏ କ'ଣ ଗାମୁଛା ନା ଇଏ ଯୋଉ କୋଉ ଦଳ ଫଳ ବାଲା ଆଇଥିଲେ କି ମୁଣ୍ଡରେ ଏମିତି ଭିଡ଼ିକିନି ରାଲି କରିବାକୁ ଦେଇଛନ୍ତି?
ତମେ ଜାଣିଥିବ ଗାମୁଛା କି ଆଉ କଣ? ତମକୁ 8 ଦିନ ହେଲା କହିଲୁଣି ଗାମୁଛା ଆଣିବାକୁ, ଆଣୁଛ? ଏଇଆକୁ ଆଜିଠୁ ପିନ୍ଧିବ।
ମୁଁ ଜାଣିକିନି ଗାମୁଛା ଆଣୁନି। କାହିଁକି ଆଣୁନି ଜାଣି?
କାହିଁକି?
ଆବେ ବାପା, ଆମ ବାପା ଆଉ ସାନ ଟୋକା, ତାଙ୍କୁ କହିବୁ ଗୋଟେ କାମ କରୁ, ଆଜି ରାତିରେ କଥା ହେଇଯିବୁ। ଆମେ ଆମ ପରିବାର ଭିତରେ କଥା ହେବା। ଆମର କୁଆଡ଼େ ଯିବାର ନାହିଁ। ପରିବାର ଭିତରେ କଥା ହେବା।
ତାପରେ କଣ ହବ?
ବାପା ପଳେଇ ଆସିବ ମୋ ଦଳକୁ, ସାନ ଟୋକା ପଳେଇବ ବାପା ଦଳକୁ, ମୁଁ ପଳେଇବି ସାନ ଟୋକା ଦଳକୁ। ତାପରେ ଦେଖିବୁ ଗାଁରେ ସବୁ ଲୋକମାନେ ଯୋଉ ବୁଲିକିନି ସବୁ କହୁଛନ୍ତି ତୁ ଆମ ପଟକୁ ପଳେଇଆ, ସିଏ କହୁଛି ଇଏ ଆମ ପଟକୁ ପଳେଇଆ। ସେମାନେ ସେଠି ସନ୍ଧ୍ୟାବେଳକୁ ଯିବେ, ଏମିତି ଗାମୁଛା ପକେଇଦେବେ, ଗୋଟା ଲେଖା ଗାମୁଛା ଦଳର ଆଉ ଇଏ ଆମ ଦଳର, ଫଟୋ ଉଠେଇଦେଲେ ଛାଡ଼ିଦେବେ। ଦେଖିବୁ ସିଏ ହେଇଗଲା ତିନି ହଳ ଗାମୁଛା, ତା 8 ଦିନ ଯାଇନଥିବ। ପୁଣି ସେଠୁ କ'ଣ କରିବୁ? ସାନ ଟୋକା ମୋ କତିକି, ମୁଁ କ'ଣ କରିବି ବାପା କତିକି, ବାପା ସାନ ଟୋକା ଦଳକୁ, ଏମିତି ହେଇଗଲା ପରେ ଆମର 6 ହଳ ଗାମୁଛା ହେଇଗଲା।
ହେଇଅ ନା, ତମେ ଯୋଉ 6 ହଳ କହୁନ, 6 ହଳ ତ 6 ହଳ, ତମକୁ 10 ହଳ ଗାମୁଛା ଦେବେ ହେଲା।
କାଇଁ?
ତମେ କୋଉ ଦଳର ହବନି କି କୋଉ କୂଳର ବି ହବନି ହେଲା। ଯାଅ, ତମ ସାଙ୍ଗେ ଗପିବା କଥା ବି ନୁହଁ, ବେକାରିଆ କଥା ଗୁରା ଖାଲି ଗପୁଛ।
ଇଏ ଯୋଉ କଥା କହିଦେଇ ଚାଲିଗଲା, କୂଳର ହେବେନି। ବର୍ତ୍ତମାନ ବା ସେଇଆ ହଉଛି। ବର୍ତ୍ତମାନ ଖାଲି ମୁଁ ପଳେଇ ଯାଉଛି ସେ ଦଳକୁ ଗୋଟା ଗାମୁଛା, ପୁଣି ଆଉ ଥରେ ପଳେଇ ଯାଉଛି ସେ ଦଳକୁ ଆଉ ଗୋଟା ଗାମୁଛା, ଖାଲି ଗାମୁଛା ଉପରେ ଗାମୁଛା, ଗଦା ଗଦା ଗାମୁଛା। ଇଏ ଖାଲି କଥା ବୁଝୁନି, କାହିଁ ଗାମୁଛା କିଣି ଯାଉଛି? ବର୍ତ୍ତମାନ ଗାମୁଛା ମୁଁ 6 ମାସ ଯାଏଁ ଚଳିବି ଏଇ ଗାମୁଛାରେ। ହଁ, ଆଉ କ'ଣ? ମଲା ମଲା।